ତମେ ସମସ୍ତେ ଜାଣିଥିବ, ଟ୍ରେନ୍ କ୍ୟାନସଲ୍ ଅଛେ 7 ତାରିଖ ନେଇକରି 14 ତାରିଖ ତକ୍। ତ କେନ୍ କେନ୍ ଟ୍ରେନ୍ କ୍ୟାନସଲ୍ ଅଛେ? ତ ଦେଖ, ଆମର ବୌଦ୍ଧରୁ ଯେନ୍ ଯାଉଛେ ୱିକଲି ଆଉ ଡେଲି ଟ୍ରେନ୍ ଭୁବନେଶ୍ୱରକୁ, ସେଟା ବି କ୍ୟାନସଲ୍ ଅଛେ। ଆଉ ଟିଟଲାଗଡ଼ରୁ ଯେନ୍ ଯାଉଛେ ଟ୍ରେନ୍ ଭୁବନେଶ୍ୱରକୁ, ସେଟା ବି କ୍ୟାନସଲ୍ ଅଛେ। ତାର ସହିତ ରାଉରକେଲା ଇଣ୍ଟରସିଟି, ଯେନ୍ଟାକି ଆମର ସମ୍ବଲପୁର ଦେଇକି ଭୁବନେଶ୍ୱର ଯାଏସି, ସେଟା ବି କ୍ୟାନସଲ୍ ଅଛେ। ସୋ ଫ୍ରେଣ୍ଡସ୍, ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦେଖମା କେନ୍ କେନ୍ ଟ୍ରେନ୍ କ୍ୟାନସଲ୍ ଅଛେ ଆର୍ କେବେ ଟ୍ରେନ୍ ଚାଲବା। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ଫ୍ରେଣ୍ଡସ୍, ପହିଲା ଆମେ ଦେଖମା ବୌଦ୍ଧରୁ ଯେନ୍ ଭୁବନେଶ୍ୱର ଯାଇଛି ୱିକଲି ଆଉ ଡେଲି ଟ୍ରେନ୍, ସେଟା ଦେଖମା କେନ୍ କେନ୍ ଟ୍ରେନ୍ କ୍ୟାନସଲ୍ ଅଛେ ଯେ। ତ ଚାલો ଦେଖ ଫ୍ରେଣ୍ଡସ୍, କେନ୍ କେନ୍ ଟ୍ରେନ୍ ଯେନ୍ କ୍ୟାନସଲ୍ ଅଛେ, ମୁଇଁ ବୌଦ୍ଧରୁ ସମ୍ବଲପୁର ମାରିକି ଦେଖେଇ ଦଉଛେ, ଯେନ୍ଟାକି ଇ ତିନିଟା ଜାଗା ଯାଉଛେ ବୌଦ୍ଧରୁ ଭୁବନେଶ୍ୱର ହେଲା। ପହିଲା ଯେନ୍ଟାକି ଅଛେ ଦେଖ, ଇଏ ଅଛେ ୱିକଲି ବାଲା ଆର୍ ଇଏ ଡେଲି ବାଲା ଆର୍ ଇଏ ବି ୱିକଲି ବାଲା। ପହିଲା ଯେନ୍ଟାକି ଯାଉଛେ ଇଏ 18313 ବାଲା, ଇଏ ପ୍ରତ୍ୟେକ ଦିନ, ସରି, ପ୍ରତ୍ୟେକ ସୋମବାର ଦିନ 7ଟାରେ ବାହାରୁଛେ ବୌଦ୍ଧରୁ ଆଉ 12ଟାରେ ପହଞ୍ଚେ ସମ୍ବଲପୁରରେ। ଆଉ ଇଏ 12 ବଜେ ବାହାରୁଛି ଆଉ 4:30ରେ ପହଞ୍ଚୁଛେ ସମ୍ବଲପୁରକେ। ଇଏ ଡେଲି ବାଲା ଆର୍ ଇଏ ୱିକଲି ବାଲା। ଆର୍ ତଳେ ଆଉ ଗୋଟେ ଦେଖ, ମଙ୍ଗଳବାର ଦିନ ଯାଏସି, 18312 ହେଉଛି ଟ୍ରେନ୍ ନମ୍ବର। ଇଏ 12:15ରେ ବାହାରିଲେ 5:30ରେ ପହଞ୍ଚୁଛେ ସମ୍ବଲପୁରରେ। ଇଏ ଯେ ତିନିଟା ଦେଖାଲ ଫ୍ରେଣ୍ଡ, ଦେଖିଲ ଫ୍ରେଣ୍ଡସ୍, ଇଏ ହେଉଛି ଡେଲି। ଇଏ ଆଗରୁ କ୍ୟାନସେଲ୍ ଥିଲା, ବର୍ତ୍ତମାନ ଆର୍ ଇଏ କ୍ୟାନସେଲ୍ ନାଇଁନ। ଏବେ ସପ୍ତାହ ହେଇଗଲା, ତାପରେ ଏବେ ଟ୍ରେନ୍ ଚାଲବା ଏଇଟା ପ୍ରତ୍ୟେକ ସୋମବାରରୁ ସୋମବାର ଯିବା। ତାର ସହିତ ଇଏ ଡେଲି ରନ୍ କରୁଛେ, ଇଏ କ୍ୟାନସେଲ୍ ଅଛି, ଇଏ 15 ତାରିଖ ଚାଲବା ଟ୍ରେନ୍। ଆର୍ ଇଏ ମଙ୍ଗଳବାର ଅଛି, ଇଏ ବି କ୍ୟାନସେଲ୍ ଥିଲା। ଏ ତିନିଟା ଯାକ ଟ୍ରେନ୍ କ୍ୟାନସେଲ୍ ଥିଲା, ଆର୍ ଏବେ ଖାଲି ବର୍ତ୍ତମାନ ଇଏ ନୁ କ୍ୟାନସେଲ୍ ଅଛେ, ସେଟା ଡେଲି ରନ୍ କରୁଛେ, ଇଏ କ୍ୟାନସେଲ୍ ଅଛେ, ଆର୍ ବାକି ଯାକ ଚାଲୁଛେ। ଫ୍ରେଣ୍ଡ, ଯେଟାକି ଆମର ପୁରୁଣା କଟକରୁ ଭୁବନେଶ୍ୱରକେ ଯାଉଛି ଟ୍ରେନ୍ଟା ରେଗୁଲାର, ସେଟା କ୍ୟାନସେଲ୍ ଅଛି ଏବେ ବର୍ତ୍ତମାନ, ଯେଟାକି 15 ତାରିଖ ଚାଲବା। ତାର ସହିତ ଆମର ବୌଦ୍ଧରୁ ଯେନ୍ଟାକି ଭୁବନେଶ୍ୱର ନ୍ୟୁକୁ ଆଉ ଗୋଟେ ୱିକଲି ବାଲା ଟ୍ରେନ୍ ଯାଉଛେ, ସେଟା ବି କ୍ୟାନସେଲ୍ ଥିଲା। ବର୍ତ୍ତମାନ ଏଇଟା କାଲି ଅପଡେଟ୍ ଆସିଛେ, ଏଇଟାର କ୍ୟାନସେଲ୍ ଥିଲା, ଏବେ ଆଉ କ୍ୟାନସେଲ୍ ନାଇଁନ, ଯେନ୍ଟା ୱିକଲି ବାଲା ଟ୍ରେନ୍। ଦେଖିଲା ଆମେ ବୌଦ୍ଧରୁ ଭୁବନେଶ୍ୱର ଯେନ୍ ଯେନ୍ ଟ୍ରେନ୍ କ୍ୟାନସେଲ୍ ଥିଲା। ଏବେ ଆମେ ଦେଖମା ଯେନ୍ଟାକି ଟିଟଲାଗଡ଼ରୁ ସମ୍ବଲପୁରକେ କେନ୍ କେନ୍ ଟ୍ରେନ୍ କ୍ୟାନସେଲ୍ ଅଛେ ଆର୍ କେନ୍ କେନ୍ ଟ୍ରେନ୍ ଯାଉଛେ। ତ ଚାଲୁନ୍ ଆଗକେ ବଢ଼ାମା ଭିଡ଼ିଓ। ଦେଖ ଫ୍ରେଣ୍ଡସ୍, ଏ ଟିଟଲାଗଡ଼ ଜଙ୍କସନରୁ ସମ୍ବଲପୁର ଜଙ୍କସନକେ ହେଲା। ଇଏ ଦେଖ, ଯେତେଟା ଏଇ ଉପରେ ଶୋ କରୁଛେ, ଏ ସବୁ ୱିକଲି ବାଲା ଟ୍ରେନ୍ ହେଲା, ସବୁ ଯାକ ୱିକଲି ବାଲା ଟ୍ରେନ୍ ହେଲା। ଇନୁ ୱିକଲି ବାଲା ସବୁ ଯାକ ଟ୍ରେନ୍। ଆର୍ ଏଇ ଦେଖ, ଏନେ ଦୁଇଟା ଟ୍ରେନ୍ କ୍ୟାନସେଲ୍ ଅଛେ, ତାର ତଳେ ଆହୁରି ତିନିଟା ଅଛି, ସେଟା ବି ଦେଖାବି। ପହିଲା ଯେନ୍ଟାକି ଦେଖାଉଛେ, ଦେଖ, ବନାରସ ଏକ୍ସପ୍ରେସ୍, ଇଏ ସୋମବାର ଆଉ ଗୁରୁବାର ଦିନ ଯାଇସି ହେଲା। 9:45ରେ ବାହାରିଲେ ଟିଟଲାଗଡ଼ରୁ 12:35ରେ ପହଞ୍ଚି ସମ୍ବଲପୁରରେ। ଟ୍ରେନ୍ର ନମ୍ବର ଦେଖ, 18523। ଇ ଟ୍ରେନ୍ଟା ଏବେ କ୍ୟାନସେଲ୍ ଅଛେ, ବନାରସ ଏକ୍ସପ୍ରେସ୍ କ୍ୟାନସେଲ୍ ଅଛେ। ତାର ସହିତ ଟିଟଲାଗଡ଼ ବିଲାସପୁର ପାସେଞ୍ଜର, ଇଏ ଡେଲି ରନ୍ କରୁଛେ, ଇଏ ବି କ୍ୟାନସେଲ୍ ଅଛେ। ସେଟା ଟିଟଲାଗଡ଼ରୁ 10ଟାରେ ବାହାରିସି ସକାଳ ଆଉ ଦ୍ୱିପହର 1:50ରେ ପହଞ୍ଚି ସମ୍ବଲପୁରକେ। ଇଏ ଟ୍ରେନ୍, ଏଥିରେ ଟ୍ରେନ୍ ନମ୍ବର ଦେଖ, 58213 ହେଉଛି ଟିଟଲାଗଡ଼ ବିଲାସପୁର ପାସେଞ୍ଜର ଟ୍ରେନ୍, ଇଏ ବି କ୍ୟାନସେଲ୍ ଅଛେ। ଜାଣିଲ ଫ୍ରେଣ୍ଡସ୍, ଏଇ ଦୁଇଟା ଟ୍ରେନ୍ ଇଏ ୱିକଲି ବାଲା ହଉଛେ, ଇଏ ୱିକଲି ଆଉ ଇଏ ଡେଲି ହେଲା। ଏଇ ଦୁଇଟା ଯାକ କ୍ୟାନସେଲ୍ ଅଛେ। ଏବେ ତଳେ ଆଉ ଦେଖମା, ଆର୍ ତିନିଟା ଟ୍ରେନ୍ ଯେନ୍ଟା କ୍ୟାନସେଲ୍ ଅଛେ। ଦେଖ, ଜୁନାଗଡ଼ ରୋଡ଼ ସମ୍ବଲପୁର ପାସେଞ୍ଜର ଟ୍ରେନ୍, ଇଏ ଡେଲି ଯାଉଛେ, କିନ୍ତୁ ଇଏ କ୍ୟାନସେଲ୍ ଅଛେ ବର୍ତ୍ତମାନ 15 ତାରିଖ ତକ୍ ହେଲା। ଇଏ 12:50ରେ ଟିଟଲାଗଡ଼ରୁ ବାହାରିସି ଆଉ 5:45ରେ ପହଞ୍ଚସି ସମ୍ବଲପୁରକେ। ଟ୍ରେନ୍ ନମ୍ବର ଦେଖୁନ୍ ଏଇଠି, 58304 ହେଲା। 58304 ହଉଛେ ଟ୍ରେନ୍ର ନମ୍ବର, ଯେନ୍ଟାକି ଜୁନାଗଡ଼ ରୋଡ଼ ସମ୍ବଲପୁର ପାସେଞ୍ଜର, ଇଏ ଡେଲି ରନ୍ କରୁଛି, ଇଏ ବର୍ତ୍ତମାନ କ୍ୟାନସେଲ୍ ଅଛେ। ଆର୍ ଗୋଟେ ଦେଖ ତଳେ ଯେନ୍ଟାକି ଅଛେ ନାଗାୱାଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ୱିକଲି ଟ୍ରେନ୍, ଯେନ୍ଟାକି ସୋମବାର, ସରି, ଯେନ୍ଟାକି ରବିବାର, ମଙ୍ଗଳବାର ଆଉ ବୁଧବାର ଯାଏସି। ଇଏ 3:10ରେ ଟିଟଲାଗଡ଼ରୁ ବାହାରସି ଆଉ 6:45ରେ ପହଞ୍ଚସି ସମ୍ବଲପୁରକେ। ଇଏ ନାଗାୱାଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ କ୍ୟାନସେଲ୍ ଅଛି ହେଲା। 20810 ହେଉଛି ଟ୍ରେନ୍ର ନମ୍ବର। ଏଇଟା ଦେଖିଲା ଦୁଇଟା। ଆର୍ ଗୋଟେ ଦେଖ, ସମଲେଶ୍ୱରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍, ଇଏ ବି ଇଏ ଡେଲି ରନ୍ କରୁଛି ହେଲା। ଇଏ ଡେଲି ରନ୍ କରୁଛି, କିନ୍ତୁ ଇଏ କ୍ୟାନସେଲ୍ ଅଛି ବର୍ତ୍ତମାନ, ଯେନ୍ଟାକି 4ଟାରେ ବାହାରୁଛି ସନ୍ଧ୍ୟା ଟାଇମ୍ରେ ଟିଟଲାଗଡ଼ରୁ ଆଉ ରାତି 7:35ରେ ପହଞ୍ଚୁଛି ସମ୍ବଲପୁରକେ। ଟ୍ରେନ୍ର ନମ୍ବର ଦେଖ, 18302। ଇଏ ବର୍ତ୍ତମାନ ଏବେକା କ୍ୟାନସେଲ୍ ଅଛି। ଇଏ ହେଉଛି ଡେଲି ବାଲା ହେଲୋ ଫ୍ରେଣ୍ଡସ୍, ଇଏ ଡେଲି ବାଲା ଏବେକା ଅଛେ କ୍ୟାନସେଲ୍, ଆଉ ଇଏ ୱିକଲି ବାଲା ବି କ୍ୟାନସେଲ୍ ଅଛେ, ଆର୍ ଇଏ ବି ଡେଲି ବାଲା କ୍ୟାନସେଲ୍ ଅଛେ। ଆର୍ ବାକି କେନ୍ କେନ୍ ଟ୍ରେନ୍ ଚାଲୁଛେ ତମକୁ ଦେଖାଉଛେ, ଯେନ୍ଟାକି ରାଉରକେଲା ଇଣ୍ଟରସିଟି ଡେଲି ରନ୍ କରୁଛେ ଆର୍ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଡେଲି ରନ୍ କରୁଛେ, ଇଏ ଚାଲୁଛେ ଟ୍ରେନ୍। ଆର୍ ଗୋଟେ ଶନିବାରକୁ ଶନିବାର, ପ୍ରତ୍ୟେକ ଶନିବାର ଯାଏସି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି ଟିଟଲାଗଡ଼ରୁ ପୁରୀ ଯାଏସି, ଇଏ ଚାଲୁଛି ହେଲା। ଆଉ ଗୋଟେ ଡେଲି ରନ୍ କରୁଛେ, ଇଏ ବି ଚାଲୁଛେ। ଧନବାଦ ଏକ୍ସପ୍ରେସ୍, ଏ ସବୁ ଯାକ ଟ୍ରେନ୍ ଚାଲୁଛେ। ଆଉ ଗୋଟେ ଦୁଇଟା ଟ୍ରେନ୍ ଚାଲୁଛି ଦେଖ, ସୋମବାର ଦିନ ଯାଏସି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ବି ଚାଲୁଛେ, ଇଏ ଡେଲି ରନ୍ କରୁଛେ। ଦେଖ, ଏଇଟା ଟାଟାନଗର ଏକ୍ସପ୍ରେସ୍, ଇଏ ଡେଲି ରନ୍ କରୁଛେ। ଆଉ ୟାକୁ ସବୁ କ୍ୟାନସଲ୍ ଅଛି। ଆଉ ଗୋଟେ ଇନ ଦେଖ, ସମଲେଶ୍ୱରୀ ଏକ୍ସପ୍ରେସ୍, ଇଏ ବି ଡେଲି ରନ୍ କରୁଛି। 2:45ରେ ବାହାରିଲେ ଟିଟଲାଗଡ଼ରୁ 6:10ରେ ପହଞ୍ଚେ ସମ୍ବଲପୁରକେ। ତାପରେ ଦେଖ, ପୁରୀ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସୋମବାର ଦିନ ଯାଏସି, ୱିକଲି ରନ୍ କରୁଛି, ଇଏ ଏବେ ଯାଉଛେ। ତାପରେ ଦେଖମା, ଏପଟେ ଦେଖ, ଦି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ରବିବାରକୁ ରବିବାର ଯାଏସି। ଇଏ ଆଜି ନାଇଁ ଯିବାର, କିନ୍ତୁ ରବିବାରକୁ ରବିବାର ଯାଏସି। ଇଏ 8:30ରେ ଆଉ 11:30ରେ ପହଞ୍ଚସି ହେଲା। ଯେନ୍ଟାକି ଏ ସୁପରଫାଷ୍ଟ ଏକ୍ସପ୍ରେସ୍ ଇଏ ବାହାରିଛି ଟିଟଲାଗଡ଼ରୁ ସମ୍ବଲପୁର ଲାଗି। ଆରେ ଦେଖ, ହଟିଆ ଏକ୍ସପ୍ରେସ୍, ଯେନ୍ଟାକି ଗୁରୁବାର ଆଉ ଶୁକ୍ରବାର ଯାଏସି। ଇଏ ଏବେ ବର୍ତ୍ତମାନ ଡାଇଭର୍ଟ ହେଇକି ଅଛି ହେଲା, ତାର ରୁଟ୍ ଚେଞ୍ଜ ହେଇଯାଇଛି, ତ ଏବେ ଇଏ ବି ଯାଉଛି। ଆଉ ଗୋଟେ ଦେଖ, ଇଏ ପ୍ରତ୍ୟେକ ମଙ୍ଗଳବାର ଦିନ ଯାଏସି ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସକାଳୁ ଯାଏସି, ଇଏ ବି ଚାଲୁଛେ। ତାପରେ ଦେଖ, ଧରତୀ ଆବାସ ଏସି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ଶୁକ୍ରବାର ଦିନ ଯାଏସି, ଇଏ ବି ଚାଲୁଛେ ହେଲା। ଆଉ ଯେନ୍ଟାକି ଏ ଦୁଇଟା, ଇଏ ବି ଆମର ୱିକଲି ଟ୍ରେନ୍, ଇଏ ବି ୱିକଲି ଟ୍ରେନ୍, ଇଏ ବି ୱିକଲି ଟ୍ରେନ୍, ଏସବୁ ମର୍ଣ୍ଣିଂରେ ଯାଏସି, ଇଏ ବି ଚାଲୁଛେ। ଦେଖ, ଇଏ ବି ୱିକଲି, ଇଏ ବି ସବୁ ଯେତେ ଅଛି ଫ୍ରେଣ୍ଡସ୍, ଇଏ ସବୁ ଯାକ ୱିକଲି, ଇଏ ଚାଲୁଛେ ଟ୍ରେନ୍ ଯେନ୍ଟାକି ଟିଟଲାଗଡ଼ରୁ ସମ୍ବଲପୁର କିଏ। ଇନ ପାଖାପାଖି 5ଟା ଟ୍ରେନ୍ କ୍ୟାନସଲ୍। ଫାଷ୍ଟ କି ତମେ ଜାଣିପାରିଲ, ପୁରୁଣା କଟକ ଯେନ୍ ଆଉ ବୌଦ୍ଧରୁ ଯେନ୍ ସମ୍ବଲପୁର ଆଉ ଭୁବନେଶ୍ୱର ଟ୍ରେନ୍ ଯାଏସି, ସେଟା କ୍ୟାନସଲ୍ ଅଛେ। ତାର ସହିତ ଟିଟଲାଗଡ଼ରୁ ଯେ ସମ୍ବଲପୁର ଟ୍ରେନ୍ ଯାଉଛେ, ସେଟା ବି କ୍ୟାନସଲ୍ ଅଛେ। ଏବେ ଆମେ ଦେଖମା ରାଉରକେଲାରୁ କେନ୍ କେନ୍ ଟ୍ରେନ୍ କ୍ୟାନସଲ୍ ଅଛେ କି ସମ୍ବଲପୁରକେ। ତ ଚାଲୁନ୍। ଦେଖ ଫ୍ରେଣ୍ଡସ୍, ରାଉରକେଲା ଜଙ୍କସନ୍ରୁ ସମ୍ବଲପୁର ଜଙ୍କସନ୍କେ କେନ୍ କେନ୍ ଟ୍ରେନ୍ ଏବେ ଯାଉଛେ ଆଉ କ୍ୟାନସଲ୍ ଅଛେ ଦେଖମା। ଦେଖୁନ୍, ପହିଲେ ଯେନ୍ଟାକି ସମଲେଶ୍ୱରୀ ଏକ୍ସପ୍ରେସ୍ ଅଛେ, ଏଇଟା ଡେଲି ରନ୍ କରୁଛେ, କିନ୍ତୁ ଏଇଟା ଯାଉଛେ। ଆର୍ ଇଏ ଗୋଟେ ୱିକଲି ବାଲା ଅଛେ, ଇଏ ବି ଯାଉଛେ ମଙ୍ଗଳବାର ଆଉ ଶୁକ୍ରବାର ଦିନ ସକାଳ 7ରେ ହେଲା। ଯେନ୍ଟାକି ସମଲେଶ୍ୱରୀ ଏକ୍ସପ୍ରେସ୍ ଇଏ ଯାଉଛେ 5:15ରେ ଯାଉଛେ, ଅନ୍ଧାରୁ ଯାଉଛେ ହେଲା। ଇଏ 7:30ରେ ଯାଉଛି ସକାଳୁ। ଆଉ ଗୋଟେ ଦେଖ, ଡେଲି ରନ୍ କରୁଛେ। ଦେଖ, ଏର୍ନାକୁଲମ ଜଙ୍କସନ୍ ଏକ୍ସପ୍ରେସ୍, ଇଏ ଡେଲି ରନ୍ କରୁଛେ, ସକାଳେ 7:43ରେ ବାହାରୁଛେ ଆଉ 10:45ରେ ପହଞ୍ଚୁଛେ ସମ୍ବଲପୁରରେ। ରାଉରକେଲାରୁ ଆସୁଛେ ସବୁ ଯାକ ହେଲା। ତାପରେ 8ଟାରେ ବାହାରୁଛେ, 11:50ରେ ପହଞ୍ଚୁଛେ ସମ୍ବଲପୁରକେ, ରାଉରକେଲା ପୁରୀ ଏକ୍ସପ୍ରେସ୍ ହେଲା। ତାରପରେ ମୌର୍ଯ୍ୟ ଏକ୍ସପ୍ରେସ୍, ଇଏ ଯାଉଛେ, ଡେଲି ରନ୍ କରୁଛେ 11ଟାରୁ 2:40 ଭିତରେ। ତାପରେ ଦେଖ, ରବିବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର ଇଏ ଯାଉଛେ ସମ୍ବଲପୁର ଏକ୍ସପ୍ରେସ୍ ଯାଉଛେ 1 ବଜେ ଆଉ 4:30ରେ ପହଞ୍ଚଉଛେ, ଟ୍ରେନ୍ ନମ୍ବର 18310। ବର୍ତ୍ତମାନ ଏବେ ଯେନ୍ ଅଛେ, ଆହୁରି ଅଛେ ଦୁଇଟା ଆମର ୱିକଲି ବାଲା। କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍ ହେଲା, ଇଏ ସୋମବାର, ସରି, ଇଏ ରବିବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଯାଉଛି। ଇଏ ହେଉଛି ୱିକଲି ବାଲା, 1 ବଜେ ବାହାରିଲେ 3:50ରେ ପହଞ୍ଚାଉଛି। ତାରପରେ ଆଉ ଗୋଟେ ଦେଖ, ସୋମବାର, ବୁଧବାର, ଶନିବାର ଯାଉଛେ 1:05ରେ ଆଉ 3:50ରେ ସେମ୍ ଟାଇମ୍ରେ ପହଞ୍ଚୁଛି। ଇଏ ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ଇଏ ଟିକେ ଏବେ ଲେଟ୍ ଅଛି, ବର୍ତ୍ତମାନ 8:40ରେ ପହଞ୍ଚାଉଛି। ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍, ଇଏ ଡେଲି ରନ୍ କରୁଛି। ତାପରେ ଦେଖ, ଲିଭିଂ ରୋଡ଼, ଏଇଟା ଗୋଟେ ଡେଲି ରନ୍ କରୁଛେ 6:30, 6:20ରେ ଆଉ 10:10ରେ ପହଞ୍ଚାଉଛି ତପସ୍ୱିନୀ ଏକ୍ସପ୍ରେସ୍ ଏଇଟା। ତାପରେ ଦେଖ, ଆଲାପୁଝା ଏକ୍ସପ୍ରେସ୍ ଡେଲି ରନ୍ କରୁଛେ 7:25ରେ ଆଉ 10:30ରେ ପହଞ୍ଚାଉଛେ। ଆଉ ଦେଖ, ଏଇ ସବୁ ଯାକ ୱିକଲି ହେଲା, ଏଇ ସବୁ ୱିକଲି, ଇଏ ବି ଡେଲି କରୁଛେ SMVT Bengaluru superfast express. ତାପରେ ଦେଖ, SMVT Bengaluru superfast express, ତାପରେ ଧରତୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସବୁ ୱିକଲି ବାଲା ରନ୍ କରୁଛେ। ଇଏ ବି ହେଉଛି ଗୁରୁବାର ଦିନ ରନ୍ କରୁଛେ ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍ ହେଲା। ତାପରେ SMVT Bengaluru weekly express, ଇଏ ବି ରନ୍ କରୁଛେ ଶନିବାର, ପ୍ରତ୍ୟେକ ଶନିବାର ଦିନ। ଆଉ ଲାଷ୍ଟ ଯେନ୍ଟାକି ଅଛି ଦେଖ, ଆଉ ଗୋଟେ ତାମ୍ବରମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, 8:50ରେ ଗଲେ 11:25ରେ ପହଞ୍ଚାଉଛି। ଇଏ ପ୍ରତ୍ୟେକ ବୁଧବାର ଦିନ ଯାଉଛି ହେଲା। 12376 ହେଉଛି ଟ୍ରେନ୍ ନମ୍ବର। ଇନୁ ବର୍ତ୍ତମାନ ଯେତେ ଟ୍ରେନ୍ ଅଛେ କେନ୍ସିଟା ଏବେ କ୍ୟାନସେଲ୍ ନାଇନ, ଯେନ୍ଟାକି ଆଗରୁ କ୍ୟାନସେଲ୍ ଥିଲା ସେଟା ବି ଏବେ ରନ୍ ହେଇଗଲାନ। ଇଏ ରାଉରକେଲାରୁ ଯାଉଛେ ସମ୍ବଲପୁର କି ଆସିଛେ। ଫେର୍ ତମେ ମାନେ ଦେଖିପାରିଲ ବୌଦ୍ଧରୁ କେନ୍ କେନ୍ ଟ୍ରେନ୍ କ୍ୟାନସେଲ୍ ଅଛେ ସମ୍ବଲପୁର ଆଉ ଭୁବନେଶ୍ୱର ଲାଗି। ତାର ସହିତ ଟିଟଲାଗଡ଼ରୁ ଯେନ୍ ଯେନ୍ ଟ୍ରେନ୍ ଆସୁଛେ ସମ୍ବଲପୁରକେ, ସେଟା ବି ଦେଖିପାରିଲ କେତେଟା ଟ୍ରେନ୍ କ୍ୟାନସେଲ୍ ଅଛେ ଆଉ କେତେଟା ରନିଂ କରୁଛେ। ଆଉ ତାର ସହିତ ଯେନ୍ଟାକି ରାଉରକେଲାରୁ କେତେଟା ଟ୍ରେନ୍ ଏବେ କ୍ୟାନସେଲ୍ ଥିଲା, ସେଟା ବି ଏବେ ରନିଂ କରୁଛେ। ଏଇଟା ଲାଷ୍ଟ ଡେଟ୍ ଅଛେ 14 ତାରିଖ ତକ କ୍ୟାନସେଲ୍ ରହିବା। ତାର ସହିତ 15 ତାରିଖ ହେଲେ ସବୁ ଯାକ ଯେତେ ଟ୍ରେନ୍ କ୍ୟାନସେଲ୍ ଅଛେ ସବୁ ଚାଲବା। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗିଥିବା ଯଦି ଗୋଟେ ଲାଇକ୍ କରିବେ, ଆଜି ସବସ୍କ୍ରାଇବ୍ ନାଇଁ କରି ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.